ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ମିଳିମିଶି ଶୋଷି ନେଲେ ଅମୃତ ଯୋଜନାର ଅମୃତ। ପ୍ରଥମେ ଆମେ ଆପଣଙ୍କୁ ଦେଖେଇଥିଲୁ କିଭଳି ବାଲେଶ୍ୱରରେ ଚାଲିଥିବା ଅମୃତ ଯୋଜନାରେ ହୋଇଛି ମହାଦୁର୍ନୀତି, କିଭଳି ଯନ୍ତ୍ରାଂଶ P4 ନ ଲଗାଇ ଘରେ ପାଣି ନ ପହଞ୍ଚାଇ କୋଟିଏରୁ ଅଧିକ ଟଙ୍କାର ବିଲ୍ ଉଠାଇ ନେଇଛନ୍ତି ଠିକାଦାର। ସରକାରୀ ବାବୁ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାର ଏ କାରନାମା ଏଠି କେବଳ ସରୁନି, ସକେଟ ଏବଂ ବ୍ୟାଣ୍ଡ ନାଁରେ କିଭଳି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହୋଇଛି ତାର ବି ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ, ଅମୃତ ଯୋଜନାରେ ବିଷ ପାର୍ଟ 2।
ଅମୃତ ଯୋଜନାରେ ମହାଘୋଟାଲା, ମିଳିମିଶି ଲୁଟିଲେ ଅମୃତ ଯୋଜନାର ଟଙ୍କା। ନ୍ୟୁଜ୍ 18 ଓଡ଼ିଆରେ ହେଲା ଖୁଲାସା। ଅମୃତ ଯୋଜନା କେଳେଙ୍କାରୀର କାରନାମା ଏଇଠି ସରୁନି। 4 ଜୋନ୍ ଯଥା P2, P3, P4 ଏବଂ P5ରେ କିଭଳି ଫାଇନାଲ ବିଲ୍ରେ ହୋଇଛି ଜାଲିଆତି, ଏ ହେଉଛି ତାର ପ୍ରମାଣ। P2 final ବିଲ୍ରେ ଦର୍ଶାଯାଇଛି 300, 250, 200 ଏବଂ 150 ମିଲିମିଟର ମୋଟେଇ କଲାର ବାବଦରେ ଠିକାଦାରଙ୍କୁ ଦିଆଯାଇଛି 5,19,108 ଟଙ୍କା। ହେଲେ ବାସ୍ତବରେ ଏହି ଯନ୍ତ୍ରାଂଶ କିନ୍ତୁ ଲାଗିନାହିଁ। ସେହିଭଳି P3, P4 ଏବଂ P5ରେ ଏହିଭଳି ମୋଟେଇ କଲାର ବାବଦରେ 14,52,122 ଟଙ୍କା ଉଠାଇ ନେଇଛନ୍ତି ଠିକାଦାର। ସେହିଭଳି ଫାଇନାଲ ବିଲ୍ରେ ଆବଶ୍ୟକ ସ୍ଥଳେ ପାଇପ୍କୁ ସାମାନ୍ୟ ବୁଲାଇବା ପାଇଁ 22.5 ଡିଗ୍ରୀର ବେଣ୍ଡ ବ୍ୟବହାର କରାଯାଇଥିବା ଦର୍ଶାଯାଇଛି। ଗୋଟିଏ ବେଣ୍ଡ ପାଇଁ ଠିକାଦାରଙ୍କୁ ମିଳିଛି 9,426 ଟଙ୍କାରୁ 3,299 ଟଙ୍କା। ମୋଟ 143ଟି ବେଣ୍ଡ ଲଗାଇଥିବା ଦର୍ଶାଇ ଠିକାଦାର ଉଠାଇଛନ୍ତି 8,12,356 ଟଙ୍କା। ହେଲେ ପାଇପ୍ରେ ବେଣ୍ଡ ବ୍ୟବହାର କରାଯାଇନି। ସେହିପରି P3ରେ 3,11,538 ଟଙ୍କା, P4ରେ 3,01,923 ଟଙ୍କା ଏବଂ P5ରେ 3,52,354 ଟଙ୍କା ପାଇଛନ୍ତି ଠିକାଦାର। ସେହିପରି ମୋଟ 9,30,17,658 ଟଙ୍କାର ଏହି ପ୍ରକଳ୍ପରେ 1,72,83,391 ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ପାଇପ୍ ଲାଇନ୍କୁ ଥରେ ଖୋଳା ହେଉଛି, ପୁଣି ଯୋଡ଼ା ହେଉଛି, ପୁଣି ଖୋଳା ହେଉଛି, ପୁଣି ଯୋଡ଼ା ହେଉଛି। ଏଟାକୁ ବନ୍ଦ କରାଯାଉ, ଏକାଥରେ କାମ କରାଯାଉ। ସରକାରଙ୍କର ପଇସା ବଞ୍ଚିବ, ଆମମାନଙ୍କର ପଇସା ବଞ୍ଚିବ, ସମସ୍ତଙ୍କର ପଇସା ବଞ୍ଚିବ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ପାଇଁ ତୁରନ୍ତ ପଦକ୍ଷେପ ନେବା ଉଚିତ।
ହାରାହାରି 1.5 କୋଟି ଟଙ୍କାର ଏପଟ ସେପଟ ହେଇଛି, ହଡ଼ପ ହେଇଛି। ତା କାରଣ ହେଉଛି ଆମେ ଯାହା ଦେଖୁଛୁ ଆମ ୱାର୍ଡ଼ମାନଙ୍କରେ ଯେଉଁଠି ଜଏଣ୍ଟ ହେବା କଥା ସେ ଟି ନାଗିବା କଥା ଟି ନାଗିନାହିଁ, ଯେଉଁଠି ସୀସା ଦେଇକି ଜଏଣ୍ଟ କରିବା କଥା କରାଯାଉନି, ସେଠି ବେଣ୍ଡ କରିକି କରିଦିଆଯାଉଛି। ଆଉ ମାସ ମାସ ଧରିକି ପାଇପ୍ ଲାଇନ୍ ପଡ଼ିକି ରହୁଛି, ତାକୁ ପୁଣି କଂକ୍ରିଟ୍ କରିବା କଥା କଂକ୍ରିଟ୍ କରୁନାହାନ୍ତି। ପୁଣି ଯେଉଁ ଲାଇନ୍ରେ ପାଣି ପାଇପ୍ ପକାଇବା କଥା ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେ ଶୁଣୁନାହାନ୍ତି।
ସେପଟେ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ତରବରିଆ ଭାବରେ ଯନ୍ତ୍ରାଂଶ ଲଗାଉଛି ଠିକା ସଂସ୍ଥା। P2, P4 ଏବଂ P5ର ଠିକା କାମ ନେଇଛନ୍ତି ଠିକାଦାର ବସନ୍ତ ଦାସ। ସେହିଭଳି P3 ଠିକା କାମ କରୁଛନ୍ତି ନଳିନୀ ସ୍ୱାଇଁ। ତେବେ ଘୋଟାଲା ନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ଠିକାଦାର ବସନ୍ତ ଦାସ।
ଆମେ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିବା ପରେ ତତ୍ପର ହୋଇ ଉଠିଛନ୍ତି ବିଭାଗୀୟ ଅଧିକାରୀ ଆଉ ଠିକାଦାରୀ ସଂସ୍ଥା। ଫାଇନାଲ ବିଲ୍ ନେଇଯାଇଥିବା ପ୍ରକଳ୍ପରେ ଆଜି ପୁଣି ଖୋଳି ସେଥିରେ ଯନ୍ତ୍ରାଂଶ ଲଗାଇବା ଆରମ୍ଭ କରାଯାଇଛି। ଆଉ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ ଠିକାଦାରକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ବି କହିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ।
ଏପଟେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଘରେ ଘରେ ପାଣି ପହଞ୍ଚିବା ପାଇଁ କିଛି ଆନୁଷଙ୍ଗିକ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ସେ ଦିଗରେ ପଦକ୍ଷେପ ନିଆଯିବ।
ଏଗ୍ରିମେଣ୍ଟ ଅନୁସାରେ ଆମେ ତାକୁ ପେମେଣ୍ଟ ବି କରିଛୁ, ସେ ଯେତିକି କାମ କରିଛି। ବାକି ଗୁଡ଼ିକ ଆମେ ଆମର ଯେଉଁ ଅନ୍ୟ କଣ୍ଟ୍ରାକ୍ଟ ଅଛି କିମ୍ବା ଯେଉଁ ଆମର ଆଲଟମେଣ୍ଟ ଅଛି, ସେ ଅନୁସାରେ ଆମେ ଏକ୍ସଟ୍ରା ଆଇଟମ୍ କରିକି ସେ କାମ ଗୁଡ଼ିକ ସାରିବୁ। ଯେଉଁ ସମୟରେ ପାଣି ଜଳ ଯୋଗାଣ ହେବ, ସେଇ ସମୟରେ କନେକ୍ସନଟା ବି କରିଦେଇକି ଆମେ ଚାର୍ଜିଂ କରିଦେବୁ।
ବାଲେଶ୍ୱରରେ ଅମୃତ ଯୋଜନାରେ କୋଟିଏରୁ ଅଧିକ ଟଙ୍କାର ଘୋଟାଲା, ଯାହାକି ଖୁଲାସା କରିଛି ନ୍ୟୁଜ୍ 18 ଓଡ଼ିଆ। ଏବେ ନଜର ଏନେଇ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଅମୃତ ଯୋଜନାରେ ମହାଦୁର୍ନୀତି ଖବର ନ୍ୟୁଜ୍ 18ରେ ପ୍ରସାରଣ ହେବା ପରେ ଠିକାଦାର ଆତ୍ମରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଠିକାଦାର କାମରେ ନ ଲଗାଇ ଗଚ୍ଛିତ ରଖିଥିବା ଯନ୍ତ୍ରାଂଶର ଚିତ୍ର ପ୍ରକାଶ କରୁଥିଲୁ। ଫଳରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1:30 ସମୟରେ ଠିକାଦାର ଗଚ୍ଛିତ ରଖିଥିବା ଯନ୍ତ୍ରାଂଶଗୁଡ଼ିକୁ ଟ୍ରକ୍ ଲଗାଇ ଉଠାଇ ନେବାକୁ ଉଦ୍ୟମ କରୁଥିଲେ। ଶିଳ୍ପାଞ୍ଚଳ ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍ରେ ଯନ୍ତ୍ରାଂଶ ଲଦା ଯାଉଥିବା ଦେଖି ଏହାକୁ ଯାଞ୍ଚ କରିଥିଲେ। ଏ ସମୟରେ ଠିକାଦାରଙ୍କ ତରଫରୁ ଯନ୍ତ୍ରାଂଶ ଲଦୁଥିବା ଶ୍ରମିକମାନେ ଦୌଡ଼ି ପଳାଇ ଯାଇଥିଲେ। ଫଳରେ ପୋଲିସ ଯନ୍ତ୍ରାଂଶ ଲଦା ହୋଇଥିବା ଟ୍ରକ୍କୁ ଥାନାରେ ଅଟକ ରଖିଛି।
ନା, ଆମେ ପେଟ୍ରୋଲିଂରେ ଗଲାବେଳକୁ ଅଡ୍ ଆୱାରରେ ସେ ଗାଡ଼ିରେ କିଛି ଯେଉଁ ଆମର ପାଇପ୍ ଲାଇନ୍ର କିଛି କାଷ୍ଟ ଆଇରନ୍ ଲୋଡ଼୍ ହେଉଥିଲା। ଆମକୁ ଦେଖି ଅନ୍ୟମାନେ ଯେଉଁମାନେ ଲୋଡ଼୍ କରୁଥିଲେ ଗାଡ଼ି ଛାଡ଼ିକି ପଳେଇଲେ। ତେଣୁ ଆମର ସନ୍ଦେହ ହେଉଛି ଏ ଗାଡ଼ିରେ କିଛି ଇଲିଗାଲ୍ ହେଉଥିଲା ବୋଲି ସନ୍ଦେହ ହେଉଛି। ତେଣୁ ଆମେ ଗାଡ଼ିଟାକୁ ନେଉଛୁ। ଗାଡ଼ିରେ ଯେଉଁ ଜିନିଷ ଲୋଡ଼୍ ଅଛି, ସେ ଡ୍ରାଇଭର ବି ଅଛି। ତେଣୁ ଆମେ ଗାଡ଼ିଟାକୁ ନେଉଛୁ। ତେଣୁ ଗାଡ଼ିଟା ଭେରିଫାଏ କରିକି, ଭେରିଫାଏ କଲା ପରେ କ'ଣ ହେବ ସେଇଟା ମୋର ସୁପରିୟର ଅଥରିଟି ଯିଏ ଅଛନ୍ତି, ମୁଁ ତାଙ୍କୁ ଜଣାଇଲା ପରେ ଯାହା ହେବ ଫର୍ଦର ଆକ୍ସନ୍ ହେବ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ବାଲେଶ୍ୱର। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ରାତି ଅଧିଆ କାରବାର ବେଳେ ଧରା ପଡ଼ିଲା ଗାଡ଼ି, କେମିତିଆ ଦେଖୁଛନ୍ତି, କଣ ପୁରା ଘଟଣା ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଜାଗୃତି, ଗତକାଲି ଯେତେବେଳେ ସୂଚନା ମିଳିଲା ଯେ ପୋଲିସ ଗୋଟେ ଶିଳ୍ପାଞ୍ଚଳ ଭିତରେ ଗୋଟେ ଟ୍ରକ୍ ଲଦା ଯାଉଥିଲା, କିଛି ଯନ୍ତ୍ରାଂଶ ଲଦା ଯାଉଥିଲା ଆଉ ତାକୁ ସିଜ୍ କରିଛି ବୋଲି ଖବର ମିଳିଥିଲା, ତ ତୁରନ୍ତ ଆମେ ଯାଇକି ସେଠି ପହଞ୍ଚିଲୁ। ପ୍ରାୟ ସେତେବେଳେ ରାତି 2ଟା ହେବ। ତ ସେତେବେଳେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ପୋଲିସ ମଧ୍ୟ ସୂଚନା ଦେଇଥିଲା ଯେ ପେଟ୍ରୋଲିଂ କଲା ବେଳେ ସେତେବେଳେ ତ ପେଟ୍ରୋଲିଂ କଲା ବେଳେ ଜଣାପଡ଼ିଥିଲା ଯେ କୌଣସି ଏକ ସନ୍ଦେହଜନକ ଭାବେ କିଛି ଗାଡ଼ିରେ ଯନ୍ତ୍ରାଂଶ ଲୋଡ୍ କରାଯାଉଛି। ତ ସେମାନେ ଅଟକି ଯେତେବେଳେ ଯାଞ୍ଚ କରିଥିଲେ, ସେତେବେଳେ କେବଳ ଡ୍ରାଇଭରକୁ ଛାଡ଼ିକିରି ଅନ୍ୟ ସମସ୍ତ ଯେଉଁମାନେ ଲଦୁଥିଲେ, ସେଥିରେ ଯନ୍ତ୍ରାଂଶ ଲଦୁଥିଲେ, ସେମାନେ ସବୁ ଦୌଡ଼ି ପଳେଇ ଯାଇଥିଲେ। ତେଣୁ ପୁଲିସର ସନ୍ଦେହ ଆହୁରି ବଢ଼ିଯାଇଥିଲା ଯେ ପ୍ରକୃତରେ ଏଥିରେ ଚୋରା ଜିନିଷ କିଛି ରହିଛି, ଯୋଉଥିପାଇଁ କି ପିଲାମାନେ ଦୌଡ଼ି ପଳେଇଗଲେ, ଶ୍ରମିକମାନେ ଦୌଡ଼ି ପଳେଇଗଲେ। ତ ତାପରେ ପୋଲିସ ତାକୁ ଯାଞ୍ଚ କରିବା ଆରମ୍ଭ କରିଥିଲା। ଆରମ୍ଭ କରିବାର ଜଣାପଡ଼ିଥିଲା ଯେ ସେଠି ଯୋଉ ବସନ୍ତ ଦାସ, ଯେ କଣ୍ଟ୍ରାକ୍ଟର ଥିଲେ ବସନ୍ତ ଦାସ, ସେ ଏକ୍ସଟେଣ୍ଡ ଇନଫ୍ରାଷ୍ଟ୍ରକ୍ଚରର ମାଲିକ ସେ ବସନ୍ତ ଦାସ, ଯିଏକି ଠିକା ନେଇଥିଲେ, ଠିକାଦାର ସଂସ୍ଥା ଜରିଆରେ କାମ କରୁଥିଲେ ଏଠି ବାଲେଶ୍ୱରରେ ଯୋଉ ଅମୃତ ଯୋଜନାରେ ପାଣି ପାଇପରେ କାମ କରୁଥିଲେ। ଆଉ ସେଇଥିରେ ଯୋଉ ଦୁର୍ନୀତି ହେଇଛି ସେ ଖବର ଆମେ ତ ପ୍ରଥମେ ପ୍ରକାଶ କରିଥିଲୁ। ସେ ପ୍ରକାଶ କରିବା ପରେ ଗତକାଲି ସନ୍ଧ୍ୟା 6:30ରେ ଯେତେବେଳେ ଆମେ ଦେଖେଇଥିଲୁ, ଯେ ଦ୍ୱିତୀୟ ପାର୍ଟ 2ରେ ଯୋଉ ଦେଖେଇଥିଲୁ ଯେ ସେ ଯୋଉ ପାର୍ଟ ଗୁଡ଼ିକ ବ୍ୟବହାର କରିବା ପାଇଁ କିଣିଥିଲେ ତାକୁ ବ୍ୟବହାର କରିନଥିଲେ, ତାକୁ ଗଚ୍ଛିତ ରଖିଛନ୍ତି ବୋଲି ଆମେ ଦେଖେଇଥିଲୁ। ତ ସିଏ ସେଥିରେ ଭୟଭୀତ ହେଇଛନ୍ତି ଏବଂ ଆତ୍ମରକ୍ଷା କରିବା ପାଇଁ କାଳେ କୌଣସି ଚଢ଼ଉ କରାଯିବ ବା କିଏ ଯଦି ଆସି ଯାଞ୍ଚ କରିବ ତାହେଲେ ଜଣାପଡ଼ିବ ଯେ ଏତେ ଗୁଡ଼ାଏ ରହିଛି ବୋଲି।
ନିହାତି ରାଜକିଶୋର, କିନ୍ତୁ ଏଇଠି ଗୋଟେ ବଡ କଥା ଆସୁଛି, କେବଳ ଗାଡି ଏବଂ ଡ୍ରାଇଭରକୁ ଅଟକ କରାଯିବ ନା ୟା ପଛରେ ଯାହାର ମେନ୍ ହାତ ରହିଛି, ଯିଏ ମାଷ୍ଟର ମାଇଣ୍ଡ, ଯିଏ ସମ୍ପୃକ୍ତ ଠିକାଦାର କୁହନ୍ତୁ ବା ଯିଏ କୁହାଯାଇପାରେ ଜନସ୍ୱାସ୍ଥ୍ୟ ବିଭାଗର ଯୋଉ ଅସାଧୁ ଅଧିକାରୀମାନେ ହୁଅନ୍ତୁ, ଏମାନଙ୍କୁ ବି ଧରିବା ପାଇଁ ପ୍ରୟାସ କରିବ ପୋଲିସ। ପ୍ରଶାସନ ଏନେଇ ମୁହଁ ଖୋଲୁଛି?
କିନ୍ତୁ ଜାଗୃତି, ଗୋଟେ କଥା ହେଉଛି, ପ୍ରଥମେ ତ ସେ ଗତକାଲି ରାତିରେ ଅଟକ କରିଲେ ଟ୍ରକକୁ ଏବଂ ତା ସହିତ ତାଙ୍କ ଡ୍ରାଇଭରକୁ ମଧ୍ୟ ଅଟକ କରିଛନ୍ତି, ଯନ୍ତ୍ରାଂଶକୁ ମଧ୍ୟ ଅଟକ କରିଛନ୍ତି। ତ ଆଜି ସକାଳେ ସେମାନେ ମାଲିକକୁ ଡକେଇଛନ୍ତି ଏବଂ ତାଙ୍କ ସହିତ ଯେ କର୍ମଚାରୀମାନେ ଥିଲେ ସେମାନଙ୍କୁ ଡକାଯାଇଛି ଥାନା ତରଫରୁ ଏବଂ ସେମାନେ ଆସିକି ପହଞ୍ଚିବା ପରେ ତାକୁ ଯାଞ୍ଚ କରାଯିବ ଯେ ପ୍ରକୃତରେ ଏଇ ଯୋଉ ଟ୍ରକରେ କ'ଣ ମାଲ ନିଆଯାଉଥିଲା, କୋଉଠୁ କୋଉଠିକି ନିଆଯାଉଥିଲା, ତାର କାରଣ କ'ଣ, ରାତିରେ ନେବାର କାରଣ କ'ଣ, ଏସବୁ ବିଷୟରେ ସେମାନେ ଯାଞ୍ଚ କରିବେ, ପୋଲିସ ଯାଞ୍ଚ କରିବ। ଯେ ଯାଞ୍ଚରେ ସେମାନେ ଠିକ ତଥ୍ୟ ପାଇଗଲେ ବା ଉଚିତ କାଗଜପତ୍ର ସେମାନେ ଦେଖେଇ ପାରିଲେ ତାହେଲେ ପୋଲିସ ହୁଏତ ତାଙ୍କୁ ଛାଡ଼ି ଦେଇପାରେ। ଯଦି ସେ କାଗଜପତ୍ର ଦେଖେଇ ନ ପାରନ୍ତି ବା କିଛି ସନ୍ଦେହଜନକ ଭାବେ ସେଠି ଧରାପଡ଼େ ତାହେଲେ ନିଶ୍ଚିତ ଭାବେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏପଟରେ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କ ମଧ୍ୟ ସଲାସୁତୁରା ଥାଇପାରେ, ତ ତାକୁ ନେଇକି ମଧ୍ୟ ଯାଞ୍ଚ କରାଯିବ। ଯଦି ସେଥିରୁ କିଛି ଅନିୟମିତତା ବାହାରିବ ବା ସନ୍ଦେହଜନକ ଭାବେ କିଛି କଥା ବାହାରିବ ତାହେଲେ
ନିହାତି ଅପରପକ୍ଷରେ ଆଉ ଗୋଟେ ଖବର ବି ସାମ୍ନାକୁ ଆସୁଛି ରାଜକିଶୋର, ଯେ ଖବର ଆମେ ନ୍ୟୁଜ୍ 18ରେ ପ୍ରସାରଣ କଲା ପରେ ଗୋଟେ ପ୍ରକାର ତରବରିଆ ପ୍ୟାଚ୍ ୱାର୍କ କାମ ବି ଆରମ୍ଭ ହୋଇଯାଇଛି। ଏଥିରେ କେତେ ସତ୍ୟତା ରହିଛି? ଗ୍ରାଉଣ୍ଡରେ ଆପଣ ରିଆଲିଟି କେମିତିଆ ଦେଖୁଛନ୍ତି?
ଏ ବିଷୟରେ ନଜର ରଖିଥିଲୁ ଯେ କୋଉଠି କିଛି କାମ ହେଉଛି କି ନାହିଁ। ସେତେବେଳେ ଖବର ମିଳିଥିଲା ଯେ P2 ପ୍ରୋଜେକ୍ଟରେ ଯୋଉ ଫାଣ୍ଡି ଛକରୁ ସିନେମା ଛକ ପର୍ଯ୍ୟନ୍ତ ଯୋଉ ଅଛି ପ୍ରୋଜେକ୍ଟ ଅଛି, ତ ପ୍ରୋଜେକ୍ଟରେ ସବ୍ କଲେକ୍ଟର ଅଫିସ ମାନେ ପାଣି ଟାଙ୍କି ପାଖରେ କିଏ ଶ୍ରମିକମାନେ କାମ କରୁଛନ୍ତି। ଆମେ ସେଠି ପହଞ୍ଚି ଦେଖିଲା ବେଳକୁ ସେମାନେ ଯୋଉଠି କଂକ୍ରିଟ ହେଇସାରିଥିଲା ପାଇପ୍ ଉପରେ, ତ କଂକ୍ରିଟକୁ ସେମାନେ ଭାଙ୍ଗି ସାରିଛନ୍ତି, ଭାଙ୍ଗି ସାରି ସେଠି ମାଟି ଖୋଳି ସାରିଛନ୍ତି ଏବଂ ମାଟି ଖୋଳିବା ପରେ ପାଇପକୁ କଟାଯାଇଛି।
କଟା ଯାଇକି ତା ଦୁଇ ପଟରେ ଦୁଇଟି ଭଲ୍ଭ ଲଗାଯାଇଛି। ତ ଆମେ ତ ସେ ଶ୍ରମିକମାନଙ୍କୁ ପଚାରୁଥିଲୁ, ତାଙ୍କର ଯେ ହେଡମିସ୍ତ୍ରୀ ତାକୁ ପଚାରୁଥିଲୁ, ସେ କହିଥିଲେ ଯେ ଆମକୁ ମାଲିକ ବସନ୍ତ ଦାସ କହିଛନ୍ତି ଏଠି ଦୁଇଟି ଚାବି ଲଗେଇବା ପାଇଁ। ମୁଁ କହିଲି ଏଇଟା କାହିଁକି ଲଗାଯାଇନଥିଲା ଆଗରୁ? ନା ଲଗାଯାଇନଥିଲା, ଏବେ ଆମେ ତାକୁ ଲଗାଉଛୁ। ଆଉ ମୁଁ ଆଉ ପଚାରିଥିଲୁ ଯେ କୋଉଠି କୋଉଠି ଆଉ ଲଗାଯିବ, ସେ କହିଲେ ତାପରେ ମାଲିକ ଯୋଉଠି ଯୋଉଠି କହିବ ଆମେ ଚାବି ନେଇକି ଆସିଛୁ, ତାକୁ ବି ଲଗେଇବୁ। ଗୋଟେ କଥା ଦେଖନ୍ତୁ, ଗୋଟିଏ ଚାବିର ଦାମ 24,000ରୁ 25,000 ଟଙ୍କା। ତେଣୁ ଦୁଇଟି ଚାବି ଯେତେବେଳେ ତୁରନ୍ତ ସେମାନେ ଲଗେଇ ଦେଇଛନ୍ତି, ତ ଗୋଟିଏ ଜାଗାରେ ସେମାନେ 50,000 ଟଙ୍କା ଘାପଲାତି କରିଥିଲେ ବା ହଡ଼ପ କରିଥିଲେ ବୋଲି ଜଣାପଡ଼ିଥିଲା। ଏଇଭଳି ଯଦି ବିଭିନ୍ନ ଜାଗାରେ ହେଇଥାଏ ତାହେଲେ ବହୁତ ଗୁଡ଼ାଏ ଟଙ୍କା, ଏ ଯେଉଁ କୋଟିଏ 74 ଲକ୍ଷ ବର୍ତ୍ତମାନ ହିସାବରେ ବାହାରିଛି, ତାଠୁ ବହୁତ ଅଧିକ ମାତ୍ରା ହେବ ମଧ୍ୟ, ଦୁର୍ନୀତିର ପରିମାଣ ମଧ୍ୟ ବହୁତ ବଢ଼ିଯାଇପାରେ। ତ କେବଳ ସେଇ କଥା ନୁହେଁ, ଆମେ ବିଭିନ୍ନ ସମୟରେ ପାର୍ଟ 2 କରି ଦେଖେଇଛୁ।
ନିହାତି ଚେର କେତେ ଦୂର ଲମ୍ବିଛି ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ, କିନ୍ତୁ ଆପଣଙ୍କ ସୂଚନା ପାଇଁ ବର୍ତ୍ତମାନ ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲା ପ୍ରତିନିଧି ରାଜକିଶୋର ବେହେରା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଅମୃତ ଯୋଜନାରେ କେମିତି ମହାଦୁର୍ନୀତି ହେଇଛି ସେ ନେଇ ଲଗାତାର ଆମେ ଦୁଇଟି ଗ୍ରାଉଣ୍ଡ ରିଆଲିଟି ଆପଣମାନଙ୍କୁ ଦେଖେଇ ଆସୁଥିଲୁ ଏବଂ ତାକୁ ନେଇ ତନାଘନା ବି ଜୋର ଧରିଥିଲା। ଯେଉଁମାନେ ଅସାଧୁ ଠିକାଦାର ଚର୍ଚ୍ଚା ହେଉଛି ସେମାନେ ଆତ୍ମରକ୍ଷା ପାଇଁ ଗତକାଲି ତରବରିଆ ଭାବରେ ଯାହା ଯନ୍ତ୍ରାଂଶ ବଳିଥିଲା ତାକୁ ନେଇଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୋଟିଏ ଗାଡ଼ି ଅଟକ ରଖିଥିବା ବେଳେ ଜଣେ ଯିଏ ଡ୍ରାଇଭର ଥିଲେ ତାଙ୍କୁ ବି ଅଟକ ରଖାଯାଇଛି ଏବଂ ପୋଲିସ ବି ତାର ତନାଘନା ଆଗେଇ ନେଉଛି। ଏନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ ରାଜକିଶୋର ବେହେରା।